ନିର୍ବାଚନ ପାଣ୍ଠି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ସମସ୍ତ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପାଇଁ ପାଇଥିବା ଚାନ୍ଦା ସମ୍ପର୍କିତ ସମସ୍ତ ତଥ୍ୟ ବା ସମସ୍ତ ବିବରଣୀ ମେ 30 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ଦାଖଲ କରିବେ, କିଛି ଏହିଭଳି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିସହିତ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ରହିଛି ଯେ ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ବା ଯେଉଁ ସଂଗଠନ ଏହିସବୁ ଚାନ୍ଦା ଦେଇଛନ୍ତି ରାଜନୈତିକ ଦଳଗୁଡ଼ିକୁ, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ମଧ୍ୟ କୋର୍ଟରେ ଦାଖଲ କରାଯିବ।
ନିର୍ବାଚନ ପାଣ୍ଠି ମାମଲାରେ ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ରାଜନୈତିକ ଦଳଗୁଡ଼ିକୁ ମିଳିଥିବା ଅର୍ଥରାଶିର ବିବରଣୀ ମେ 30 ସୁଦ୍ଧା ବନ୍ଦ ଲଫାପାରେ ଦେବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଚାନ୍ଦା ଦେଇଥିବା ବ୍ୟକ୍ତିଙ୍କ ନାମ, ଠିକଣା ଓ ବ୍ୟାଙ୍କ ଆକାଉଣ୍ଟ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ନିର୍ବାଚନ ସମୟରେ ଇଲେକ୍ଟୋରାଲ ବଣ୍ଡ ବିକ୍ରି ନ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି।
30 मई तक हर पॉलिटिकल पार्टी को अपने बॉन्ड्स का ब्यौरा के किसने उनको दिया है, ये इलेक्शन कमीशन को देना पड़ेगा। इलेक्शन कमीशन उसे अपने पास रखेगा और फिर आगे तारीख लगेगी जब फाइनल पूरा फैसला होगा।
ନିର୍ବାଚନୀ ବଣ୍ଡ ବିକ୍ରିକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏକ ଏନ୍ଜିଓ। ଇଲେକ୍ଟୋରାଲ ବଣ୍ଡ ଜାରି କରିବା ଉପରେ ରୋକ ଲଗାଇବା ପାଇଁ ଆବେଦନ କରାଯାଇଥିଲା। ଏହା ସହ ନିର୍ବାଚନୀ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବାକୁ କିଏ ଏହି ବଣ୍ଡ କିଣୁଛନ୍ତି ତାହା ସାର୍ବଜନୀନ କରିବାକୁ ଅପିଲ କରିଥିଲା ଏନ୍ଜିଓ। ଏହାର ଶୁଣାଣି କରି ଖଣ୍ଡପୀଠ କହିଥିଲେ, ଯଦି ଇଲେକ୍ଟୋରାଲ ବଣ୍ଡ କିଣୁଥିବା ଲୋକ ବିଷୟରେ ସରକାରଙ୍କ ପାଖରେ ତଥ୍ୟ ନଥାଏ, ତେବେ ଆୟକର ଆଇନ ଉପରେ ଏହା ବଡ଼ ପ୍ରଭାବ ପକାଇବ। ତେବେ ବ୍ୟାଙ୍କ ମାଧ୍ୟମରେ ବଣ୍ଡ କିଣାଯାଉଥିବାରୁ କିଣୁଥିବା ଲୋକର କେୱାଇସି ଜଣାଥାଏ ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ।
इस निर्णय का इम्प्लीकेशन अभी फौरन तौर पे तो कुछ नहीं होगा, क्योंकि ये बिल्कुल संभव है कि पॉलिटिकल पार्टी ये कहेंगी कि हमें तो ये बॉन्ड बाई पोस्ट आ गया है और उस पर ये तो लिखा नहीं था किसने भेजा है, तो हमें तो पता नहीं किसने भेजा है। तो अगर पॉलिटिकल पार्टियां ये कह देंगी तो फिर किसी को कुछ नहीं पता लगेगा। तो ये निर्णय देखने में तो लगता है कि शायद इसका कुछ असर हो, लेकिन वास्तव में इसका कोई असर होने वाला नहीं है। ये तो अगली हियरिंग के बाद ही कुछ होगा।
ଇଲେକ୍ଟୋରାଲ ବଣ୍ଡ ଜାରି କରି ବିଭିନ୍ନ ରାଜନୈତିକ ଦଳ ନିର୍ବାଚନୀ ପାଣ୍ଠି ସଂଗ୍ରହ କରିଥାନ୍ତି। Bureau report, Kanak news.